ତାକୁ ଡାକି ଦିଅ ଯା।
ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜି ରାୟଗଡ଼ା ଜିଲ୍ଲାରେ ଗୁଣୁପୁର ବ୍ଲକ ସିରିଝୋଳ ପଞ୍ଚାୟତ ଅନ୍ତର୍ଗତ ସାନ ଆମ୍ବଡାଳ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଗୋଟିଏ ଘରର ଦୁଇ ବଖରା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଖବର ପାଇ ଗୁଣୁପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା କେ ରାଜୁ ନାମକ ଜନୈକ ବ୍ୟକ୍ତି ସଂକ୍ରାନ୍ତି ପର୍ବ ପାଳିବା ପାଇଁ ସୁଦୂର ଆନ୍ଧ୍ରକୁ ଯାଇଥିବା ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ଖବର ପାଇ ଗୁଣୁପୁର ତହସିଲଦାର ଫର୍ଣ୍ଣିଡିଜ ଏକା, ରାଜସ୍ୱ ନିରୀକ୍ଷକ ଶିଶିର ଦଣ୍ଡସେନା ଏବଂ ତହସିଲଦାର ସୁପରଭାଇଜର ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିଥିଲେ। ଘର ମାଲିକଙ୍କ ଅନୁପସ୍ଥିତିରେ ଠିକ୍ ଆକଳନ କରିପାରିନଥିଲେ ମଧ୍ୟ କ୍ଷୟକ୍ଷତି 80,000ରୁ ଉର୍ଦ୍ଧ୍ୱ ହୋଇପାରେ ବୋଲି କୁହାଯାଇଛି।
ନା, କାଠ ପଡିଗଲା ବାହାରକୁ।
ଗୁଣପୁରରୁ ବିଭୂତି ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଓଡ଼ିଆ।
ହଇ, ଲାଷ୍ଟକୁ ସେ ଗ୍ୟାସ୍ ପାଖକୁ ଯିବୁ, ସେଟା କେତେ ପଡ଼ିଲା।
ଯୋଉ ଯେତେବେଳେ ଫୁଟୁଥିଲା ସେତେବେଳେ ବନ୍ଦ କରିଦେଲେ, ବନ୍ଦ କଲା, ହଁ, ଟାଣିଦେଲେ।